Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 12:30 ପାଖାପାଖି। ତ 12:30 କି ଗୋଟେ ପାଖାପାଖି ସମୟ ହେଇଗଲାଣି। ତ ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ସେପଟେ ଦେଖିପାରୁଥିବେ, ଆମ ଲିଜେନି ଆସିକି ଘର ଓଳେଇଲେଣି ଟ୍ୟୁସନ୍ ହେବେ ବୋଲି। ତ ଯେହେତୁ ଆଜି ହେଉଛି ଶନିବାର, ତ ସେଥିପାଇଁକା ସ୍କୁଲ ଅଛି ସକାଳୁ। ତ ସେଥିପାଇଁକା ପିଲାମାନେ ଆଜି ଆମର ବେଳାବେଳି, ମାନେ ବେଳାବେଳି ନୁହଁ ତ, ମାନେ ଆମର ଲିଜେନି ସବୁବେଳେ ବେଳାବେଳି ଆସନ୍ତି, ପ୍ରତିମା ବି ବେଳାବେଳି ଆସନ୍ତି। କିନ୍ତୁ ଯେହେତୁ ଆଜି ଶନିବାର, ସ୍କୁଲ ସକାଳ ଥିଲା, ତ ଟ୍ୟୁସନ୍ ଆଜି ଗୋଟେ ବେଳେ ଅଛି। ତ ଏମିତି ସବୁ ଚାଲିଛି। ଆଉ ସିଏ ପଳେଇ ଯାଇଛନ୍ତି ଖେଳିବା ପାଇଁ, କାହିଁକି ନା ଆଜି ହେଉଛି ଶନିବାର ଅଛି, 15 ତାରିଖ। ସେ ବି କହିଥିବେ ମେ ବି ବ୍ଲଗ୍ରେ, ମୁଁ ଜାଣିନି। ତ ତାଙ୍କର ଆଜି ମ୍ୟାଚ୍ ଅଛି। ମାନେ ଦରକାର ପଡ଼ିଲେ ମୋତେ ଛାଡ଼ିଦେବେ ପଛେ, ମ୍ୟାଚ୍କୁ ଛାଡ଼ିବେନି। ତ ଏଇଟା ହେଉଛି ତାଙ୍କର ଇଏ। ତ ଏମିତି ସବୁ କିଛି ଅଛି। ତ ସେ ଯାଇଛନ୍ତି ଆଜି ମ୍ୟାଚ୍ ଖେଳିବା ପାଇଁ। ଆଜି ଆଉ କାଲି ଅଛି 2 ଦିନ ମ୍ୟାଚ୍। ତ ସେ ଯାଇଛନ୍ତି ଖେଳିବା ପାଇଁ। ତ ଦେଖାଯାଉ ଜିତିକି ଆସୁଛନ୍ତି ନା ନାହିଁ। ଜିତିଲେ ବି ଖୁସି ହେବି, ହାରିଲେ ବି ଖୁସି ହେବି। ଖେଳିବା କଥା ତ, ହାର ଜିତି ତ ସବୁବେଳେ ଥାଏ ନା। ତ ସେମିତି କିଛି ମୋର ମନ ଦୁଃଖ କରିବାର ନାହିଁ। ଆଉ ଗୋଟେ ଖୁସି ହେଉଛି ସିଏ ମୋ ପାଖରେ ଅଛନ୍ତି, ତା ଛଡ଼ା ମୋର ହାର ଜିତ ହିଁ କିଛି କଥା ନାହିଁ। ଆଉ ଏପଟେ ଦେଖିପାରୁଥିବେ ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ଆଉ ଏମାନେ ତ ଆଜି ବିଦାୟ ନେବେ ସମସ୍ତେ ଯେତକ ବି ଅଛନ୍ତି। ଏ ଦେଖିପାରୁଥିବେ, ଏଠି ଯେତିକି ବି ଅଛନ୍ତି ସମସ୍ତେ ଆଜି ଯାଇପାରନ୍ତି। ମେ ବି ସେ ବି ଆସିବେ ନେବେ, ନହେଲେ ନାହିଁ, ଠିକ୍ ନାହିଁ। ଏପର୍ଯ୍ୟନ୍ତ ତ କଲ୍ କରିନାହାନ୍ତି। କିନ୍ତୁ ଏଇ ଦେଖିପାରୁଥିବେ, ତାଙ୍କୁ ଦେଖିକି ଭାରି ଦୁଃଖିତ। ଆଉ ଭିତରେ ଦେଖନ୍ତୁ, ପୁରା ଅନ୍ଧାର, ଯେହେତୁ ଲାଇନ୍ ପଳେଇ ଯାଇଛି, ତ ସେଥିପାଇଁକା ତ ଭିତରେ କିଛି ଦେଖାଯାଉନି। ଏମାନେ ବି ହେଇ ତାଙ୍କର ଏଠି ଖେଳୁଛନ୍ତି। ଆଉ ବ୍ଲାକି ବି ତଳେ ବସିଛି ହେଇ। ତ ଏମିତି ସବୁ ବସିଛନ୍ତି ବି। ଆଉ ଫିଞ୍ଚେସ୍ ବି ଆମର ହେଇ ତା ଛୁଆଟା ବାହାରିନି, କିନ୍ତୁ ବାହାରି ଯିବ। ଆଉ ଏଠି ବି ଦୁଇ ଜଣ ଯାକ ବସିଛନ୍ତି। ଇଏ ବି ଏଠି ବସିଛି, ତ ମାଠିଆ ଭିତରକୁ ବି ଯାଉଛି। ଆଉ ଏଠି କିନ୍ତୁ କ'ଣ କେହି ନାହାନ୍ତି। ଆମ ସୋନା ମାଙ୍କୁ କ୍ୟାମେରା ଆସିଗଲା ମାନେ ପଳେଇ ଆସିବେ। ଆମ ସୋନା ମାଙ୍କ ପାଖକୁ କ୍ୟାମେରା ଆଉଛି ମାନେ ସିଏ ପଳେଇ ଆସୁଛନ୍ତି, ନାଇଁ କି ସୋନା? ତାକୁ ସୋନାକୁ ଆମର ଟିକେ ଆଙ୍ଗୁଠି ମାନେ ଲଲିପପ୍ ଖାଇବାକୁ ଟିକେ ଭଲ ଲାଗେ। ସେଇଥିପାଇଁ ସବୁବେଳେ ଦୁଇ ଜଣ ଯାକ ଟିକେ ଆଙ୍ଗୁଠି ଚାଟିବାକୁ ଭଲ ପାଆନ୍ତି। ମୁଁ ତା ଆଡ଼ୁ ଯଦି ନେଇଯାଉଛି, ସେ ପୁଣି ହେଇ ପଳେଇ ଯାଉଛି ନେବା ପାଇଁକା। ଏ ଦେଖନ୍ତୁ, ଆଙ୍ଗୁଠି ଖାଇବା ପାଇଁ କେତେ ଖୁସି ହେଉଛି ସେ। ଆଉ ଆମ ରାଜା ରାଣୀ ହେଇଠି ବସିଛନ୍ତି। ଶାଗ ରୁଟି ତ ସେମାନଙ୍କୁ ଦିଆହେଇଛି, ତ ସେମାନେ ଏବେ ଖାଉଛନ୍ତି। ହେଇ ଦେଖନ୍ତୁ, ରାଜା କିରେ, ତୋ ରାନୀ ସାଙ୍ଗରେ ତ ଗପୁନୁ କି? ଅନଉଛି ଡାକିଲା ଠାରୁ। କ'ଣ କହୁଛୁ, କ'ଣ କହୁଛୁ? ତ ସେମାନେ ଖେଳନ୍ତୁ, ଡିଷ୍ଟର୍ବ କରିବେନି। ସୋନା ମାଙ୍କ ପାଇଁ ଆପୁଲ ଆସିନି ବୋଲି ସୋନା ମାଙ୍କ ଝଡ଼ିଗଲେଣି, ନାଇଁ କି? ତମେ ଯେମିତି ଝଡ଼ିଗଲଣି ନା? ସେମାନେ ତ ସବୁ ଗପୁଛନ୍ତି, ଖେଳୁଛନ୍ତି। କାଲି ଆଜି ଯେତେବେଳକୁ ଏତେ ଜୋର ସାଉଣ୍ଡ ଶୁଭୁଛି, କାଲି ଯେତେବେଳକୁ ଯିଏ ପଳେଇ ଯାଇଥିବ ଆଉ ସାଉଣ୍ଡ ଶୁଭିବନି। ତ ବାହାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋରସେ ଖରା ହେଇଛି। ତ ଦେଖନ୍ତୁ, ତ ଦେଖିପାରୁଥିବେ। ଆଉ ଗୋଟେ କଥା ହେଉଛି, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ଏପଟେ ଆମର ଯେଉଁ ଚାଖୁଣ୍ଡା ଗଛ ଦୁଇଟା ଥିଲା, ତ ଉପରେ ସେ ଦେଖିପାରୁଥିବେ, ଆମ ଚାଖୁଣ୍ଡା ଗଛ ଦୁଇଟା ଯାକ ହଣା ହେଇଯାଇଛି, ପୁରା ଫାଙ୍କା। ଏଇ ଗୋଟେ କଷି ଗଛ ଅଛି, ଆଉ ଗୋଟେ ଚାଖୁଣ୍ଡା ଗଛ ଜଷ୍ଟ ତା ଡାଳ ଗୋଟେ ସେପଟେ ଅଛି। ଏପର୍ଯ୍ୟନ୍ତ ଆମର ସବୁ ଭଙ୍ଗା ସରିଲାଣି। ଗାଡ଼ିଆ ଭିତରେ ବି ବହୁତ ସାରା ଜାଳ ପଡ଼ିଛି, ଏଗୁଡ଼ା ବି ଏଇଠି ପଡ଼ିଛି। କିନ୍ତୁ ଖରା ଜୋରସେ ହେଇଛି ଆଜି। ଆମର ଗଛ ଦୁଇଟାଙ୍କ କାଲିଠାରୁ ହଣା ହେଇଛି, କିନ୍ତୁ ଆଜି ଆସିନାହାନ୍ତି ବୋଲି କିଛି ଲୋକ, ସେଥିପାଇଁ ଆଉ ଏଇଗୁଡ଼ା ରହିଗଲା ଗଛ। କାଲି ବି ପୁଣି କଟା ହେବ। ତ ଏପଟେ ଦେଖିପାରୁଥିବେ, ଲୋକମାନେ ସେଠି ଯେଉଁ ଗାଡ଼ିଆ ଭିତରେ କେତେ କଷ୍ଟରେ କାଟୁଛନ୍ତି ଏସବୁ। ଏପଟେ ଦେଖନ୍ତୁ, କେତେ ଜୋରସେ ମାନେ ଖରା ହେଇଛି। ଆକାଶଟା ପୁରା ସ୍କାଏ ସ୍କାଏ, ପୁରା ମସ୍ତ ଦେଖାହେଉଛି, ହେଭି ହେଭି। ମୋ ଗୋଲାପ ଫୁଲ ବି ଏଠି ଝାଉଁଳି ପଡ଼ିଲାଣି, କାହିଁକିନା ମୁଁ ଯେଉଁ ଏଠି ଥୋଇଥିଲି, ଯେହେତୁ ଏଠି ସବୁ ଡାଳ ହରିକା ପଡ଼ିବ, କାଳେ ଗଛ ମରିଯିବ ବୋଲି ମୁଁ ଏଠୁ ନେଇଯାଇଥିଲି। ଏଠି ଆଣିକି ଟେବୁଲ ଗୋଲାପ ଗଛଟା ରଖିଛି। ତ ଏଠି ଦେଖିପାରୁଥିବେ, ସବୁ ଗଛକୁ ରଖିଛି। ଆଉ ଏ ଟେବୁଲ ଗୋଲାପ ଗଛ ମୋର ମରିଯାଇଥିଲା, କିନ୍ତୁ ମୁଁ ଆଣିକି ଉପରୁ ଛାତ ଉପରୁ ତଳେ ରଖି ପାଣି ଦେଲା ଠାରୁ ଏ ସବୁ ଯାକ ବଞ୍ଚି ଯାଇଛନ୍ତି। ତ ଏଠି ଦେଖନ୍ତୁ, ଇଏ ହେଉଛି ଗୋଲାପ ଫୁଲ, ସିଏ ବି ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍। ଆଉ ଆମର ସୋରିଷ ଫୁଲ ବି ଫୁଟିଛି, ହେଇ ସିଏ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତୁ କାହିଁ ଫୁଟିନୁ ରେ? କାହିଁ ଫୁଟିନୁ? ତୋତେ ମୁଁ ଫୁଟେଇ ଦେଉଛି ର। ଫୁଟ ଫୁଟ, ଫୁଟିଗଲା ଅରଖ ଫୁଲ।
ଏପଟେ ବି ହେଇ ବହୁତ ସାରା ଜାଳ ହେଇ ଗଦା ହେଇଛି, କେତେ ସାରା ଜାଳ, କିନ୍ତୁ ସବୁ ସେମାନେ ନେଇଯିବେ। ଆଉ ଏପଟେ କିନ୍ତୁ ଆମର ମାମା ଆଉ ଲିଜନି ଟ୍ୟୁସନ୍ ପଳେଇ ଆସିଛନ୍ତି, ଆସିକି ଏଠି ବସିଛନ୍ତି। କିନ୍ତୁ ସବୁ ପରାପରି ସରିଲାଣି, କିନ୍ତୁ ପିଲାମାନେ କେହି ଆସିନାହାନ୍ତି। ତମେ ଦୁଇ ଜଣ କାହିଁ ବେଳାବେଳି ପଳେଇ ଆଇଛ? କେଇଟା ବାଜିଛି? 1:05 ହେଲାଣି। ହଉ, ପଢ଼ ତମେ। ଆଜି ଜୋରସେ ଖରା ହେଇଛି ନା, କିନ୍ତୁ ବଢ଼ିଆ ଦେଖାଯାଉଛି। ଦେଖାଯାଉନି ପଦାଟା? ଖରା ହେଇଛି ବୋଲି ବାହାର ପଟେ ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଆଉ ଭାରି ଆଉ ଜଣେ ଆମର ଆସିଗଲେ ସୁନ୍ଦରୀ। ହେଲେ ପତିମା, ଚୁଟିଟା କଣ ଆଜି ଏମିତି ହେଇଛି?
ଯିବି।
ହଁ।
ଗୋଟେ ମୁଣ୍ଡ ଧୋଇଥିଲି ତ।
ଓହୋ। ହଁ, ଏପଟେ ଦେଖିପାରୁଥିବେ, ଖାଲି ଦୁଃଖର କଥା, ଆମ ବାର୍ଡ଼ସ୍ ମାନଙ୍କୁ ଯେଉଁ ସେଠି ଚାଳ ଉପରେ ଯେଉଁ ଛାଇ ପଡ଼ୁଥିଲା, ଏ ଯେଉଁ ଗଛ ଗୁଡ଼ାକ ସବୁ ହଣା ହେଇଯିବ, ତ ବହୁତ ଦୁଃଖ। ଆମ ବାର୍ଡ଼ସ୍ ମାନେ ବି ରହିପାରିବେନି କି ଏତେ ବଡ଼ ଗଛ ଯେଉଁ ଯେତେ ବର୍ଷ ନେଇକି ହେଇଛି, ତାକୁ ବି ଆମେ କେବେ ଆଉଥରେ ଜୀବନ ଦାନ ଦେଇପାରିବୁନି। ଆମ ଘର ଲୋକମାନଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ସବୁବେଳେ ଏମିତିଆ କାମ କରୁଛନ୍ତି। ଗଛଟା ବଢ଼ିକି କେତେ ଇଏ ହେଇଛି, ସେ ଆମକୁ କେତେ ଅକ୍ସିଜେନ୍ ଯାଉଛି, ତ ତା ଦ୍ୱାରା ଆମେ କେତେ ଭଲ ସୁସ୍ଥ ରହିଛେ। କିନ୍ତୁ ଏମାନେ ଅତି ମାନେ ଆମ ଘର ଲୋକ ଯେତିକି ମୁଣ୍ଡରେ ବୁଦ୍ଧି ଅଛି ସେତିକି ନାହିଁ, ଗଛଟାକୁ ହାଣିଦେଲେ, ଜମାରୁ ବି ଭଲ କଲେନି। ସେଇଟା ବି ମୋତେ ଭାରି ଦୁଃଖ। ଗଛ ଯେତେବେଳେ କଟା ହେଲା, ମୋତେ ଭାରି ଦୁଃଖ ଲାଗୁଥାଏ, କିନ୍ତୁ କାହାକୁ କିଛି କହିପାରିବିନି, କହିବାଟା ବି ଖରାପ। ସେପଟେ ହେଇ ଦେଖନ୍ତୁ, ଗଛଟାକୁ କାଟିକି କେମିତି ନଣ୍ଡା କରିଦେଇଛନ୍ତି। ଯିଏ ବି ସେମିତି କାଟୁଛି ତାର ପାପ ହେବ, ଯେ କାଟୁଥାଉ ତମମାନେ। ନନସେନ୍ସ ଲୋକ ଗୁଡ଼ା ପରିଶ୍ରମ କରୁଛନ୍ତି ଯେ ବୁଝୁଛି, କିନ୍ତୁ ମୂର୍ଖ ଗୁଡ଼ା। ତାପରେ ଆଉ ଗୋଟେ କଥା, ଗଛ ଯଦି ନ କଟା ହେବ ତାହେଲେ ବି ଆମେ ବି କିଛି କରିପାରିବାନି। ଖଟରେ ଶୋଉଛେ, ଏଥିରେ ଶୋଉଛେ, ତ ସେସବୁ ବି କାଠ ବି ଦରକାର ହେଉଛି ନା, ତ ସେସବୁ ବି ଦରକାର। ତ ସେଥିପାଇଁକି ଯେତିକି ମାନେ ଦୁଃଖ ହେଉଛି, ସେତିକି ଜିନିଷ ବି କରିବାକୁ ପଡ଼େ। ତ ଏମିତି ସବୁ କିଛି ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଯାଉଛି ନାଳବନ୍ଧ ଆଡ଼େ। ତ ନାଳବନ୍ଧରେ ବି ଦେଖିପାରୁଥିବେ କେତେ ଜୋରସେ ମାନେ ଖରା ହେଇଛି, ବହୁତ ଜୋରସେ ଖରା ହେଇଛି। ତ ଦେଖନ୍ତୁ, ଯେମିତି ଗଛ ଗୁଡ଼ାକ ବି ଖରା ଯେମିତି ହେଉଛି, ଗଛ ଗୁଡ଼ାକ ବି ପୁରା ଝାଉଁଳି ପଡ଼ୁଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ। ତ ଦେଖିପାରୁଥିବେ, ତ ଗାଡ଼ି ମଟର ବି ଯାଉଛି ରୋଡ଼ ଉପରେ। ଖରାଦିନ ବି ଆସିଲାଣି, ବେଶୀ ବି ଗାଡ଼ି ମଟର ଯିବନି, ଖରା ବେଳିଆ ପୁରା ସୁନସାନ ହେଇଯିବ। ତଥାପି କିଛି କିଛିଟା ଗାଡ଼ି ମଟର ଯାଉଛି। ତ ହେଇ ଦେଖିପାରୁଥିବେ, ବହୁତ ଜୋରସେ ବି ଖରା ହେଇଛି, ଆଉ ରହିହେବନି ନାଳବନ୍ଧରେ। ଚାଲନ୍ତୁ ଯିବା। କିନ୍ତୁ ଆମ ଘରର ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର, ବହୁତ କହିଲେ ସରିବନି। ଟମି, ଏ ଟମି ଶୋଇପଡ଼ିଛି ଟମି ନିଦରେ। ଚାଲନ୍ତୁ, ଏବେ ଆମେ ଯିବା ଘରକୁ। କୁକୁରମାନେ ଖରାଦିନରେ ସବୁ ନଟିକି ପଡ଼ିଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 10:30। ତ କାଲି ତ ଟିକେ ବ୍ୟସ୍ତରେ ଥିଲି, ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଜି ଆସିଛି ଭିଡ଼ିଓ ବନେଇବା। କାଲି ଲୋପାମୁଦ୍ରା ଅଳ୍ପ କିଛି ଭିଡ଼ିଓ ବନେଇଥିଲେ, ତ ଆଜି କିଛି ବନେଇଦେବା। ଆଉ ବାର୍ଡ଼ସ୍ ମାନଙ୍କର ଅପଡ଼େଟ୍ ନେବା, ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ଏଇ ବାର୍ଡ଼ ତ ସେଲ୍ ହେବାର ଥିଲେ 15 ତାରିଖ, କିନ୍ତୁ ସେ ଭାଇ ଆସିନାହାନ୍ତି ଯେହେତୁ ନେବା ପାଇଁ, ସେଥିପାଇଁ ସେମାନେ ଅଛନ୍ତି ଆଉ କିଛି ଦିନ। ତ ଯେବେ ସେ ଆସିବେ, ତାପରେ ସେ ନେଇକି ଯିବେ। ଏଇଟା ହେଉଛି କଥା। ଆଉ ସବୁବେଳେ ଦେଖିପାରୁଥିବେ ଏମିତି ସାଉଣ୍ଡ କରୁଛନ୍ତି, କିଚିରି ମିଚିରି ସାଉଣ୍ଡ। ଆପଣମାନେ ତ ଜାଣିପାରୁଥିବେ ମୁଁ କେତେ ବାର୍ଡ଼ସ୍ ଲଭର୍ ଆଉ ଲୋପାମୁଦ୍ରା ବି କେତେ ବାର୍ଡ଼ସ୍ ଲଭର୍। ଆଉ ଆମକୁ ବାର୍ଡ଼ମାନଙ୍କୁ ନ ଦେଖିଲେ ଭଲ ଲାଗେନି। ଏମିତି ନୁହେଁ କି କାଲି ଭିଡ଼ିଓ ବନେଇନି ମାନେ ମୁଁ ଆସିନି। ମୁଁ ଆସିଥିଲି, ବସିକି କିଛି ସମୟ ଯାଇକି ଟାଇମ୍ ସ୍ପେଣ୍ଡ କରି ଯାଏ ବାସ୍। ଆଉ ଏଠି ଦେଖିପାରୁଥିବେ ସବୁ ଚିକ୍ସ ଗୁଡ଼ାକ ଅଛନ୍ତି। ଉପରେ ଗୋଟେ ବ୍ରିଡ଼ିଂ ପେୟାର ଆଉ ସବା ତଳେ ବି ଗୋଟେ ବ୍ରିଡ଼ିଂ ପେୟାର। ଆ ଦେହରେ ଯେଉଁ ତିନିଟା ଅଛନ୍ତି ବ୍ରିଡ଼ିଂ ପେୟାର, ସେଇଟା ସେଲ୍ ହେବେ। ସେ ଭାଇ ଅତ୍ୟନ୍ତ ରିକ୍ୱେଷ୍ଟ କରିଛନ୍ତି ଯେ ଦୁଇଟା ବ୍ରିଡ଼ିଂ ପେୟାର ମୁଁ ନେବି ବୋଲି, ସେଥିଲାଗି ତାଙ୍କ ପାଇଁ ରଖାହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ସେଇ ଦେଖିପାରୁଥିବେ, ଇଏ ହେଉଛନ୍ତି ଦୁଇ ଜଣ ବ୍ରିଡ଼ିଂ ପେୟାର। ୟେଲୋଟା ହେଉଛି ମେଲ୍ ଆଉ ବ୍ଲୁଟା ଫିମେଲ୍, ଆଉ ସେପଟେ ଏଇ ଯେଉଁ ଲାଇଟ୍ଟା ହେଉଛି ବି ମେଲ୍, ଆଉ ତା ଫିମେଲ୍ଟା ଗୋଟେ ଭିତରେ ଅଛି, ତାକୁ ବି ଦିଆହେବ। ମାନେ ଟୋଟାଲ୍ ଚାରିଟା ଦିଆଯିବ, ମାନେ ଦୁଇଟା ବ୍ରିଡ଼ିଂ ପେୟାର ଦିଆଯିବ। ଏମାନେ ଆଉ ଅଳ୍ପ ଦିନର ଅତିଥି, ଆଉ ଏମାନେ ବହୁତ ହି କ୍ୱାଲିଟି, ମାନେ ଭଲ ବ୍ରିଡ଼ କରନ୍ତି, ଆଉ କଲର୍ ବି ତାଙ୍କର ଜବରଦସ୍ତ ଅଛି ପୁରା। ଆଉ ଉପରେ ଏଗୁଡ଼ା ଦେଖିପାରୁଥିବେ, ଚିକ୍ସ ଗୁଡ଼ାକ ସବୁ ଯାକ ସେଲ୍ ହେବେ ଯେତିକି ବି ଅଛନ୍ତି। ଆଉ କଲର୍ ଗୁଡ଼ାକ ବି ବହୁତ ଭଲ ଭଲ ହେଇଛନ୍ତି। ମୋର ତ ଦେବାକୁ ଇଚ୍ଛା ନଥିଲା, ଯେହେତୁ ସେ ଆଗରୁ ପୁରା ବୁକ୍ କରିଛନ୍ତି, ସେଥିଲାଗି ତ ଦେବାକୁ ତ ତାଙ୍କୁ ପଡ଼ିବ ନା। ଆଉ ଏମାନେ ଭଲ ବ୍ରିଡ଼ ବି କରିବେ, କାହିଁକିନା ୟାଙ୍କ ବାପା ମାଆ ଗୁଡ଼ା ଭଲ ବ୍ରିଡ଼ିଂ କରନ୍ତି। ଯଦି ତାଙ୍କର ଠିକ୍ ଠିକ୍ ଭାବରେ ସେବା କରାଯାଏ, ତାହେଲେ ଭଲ ବ୍ରିଡ଼ କରିବେ। ଆଉ ଏଇଟା ଦେଖନ୍ତୁ, ପୁରା ଆଲବିନୋ ସହିତ ରେଡ଼୍ I, albino red I. ଆଉ ଆଗକୁ ବଜିଜ୍ ରେଟ୍ ବି ସବୁ ବଢ଼ିଯିବାର ଅଛି, ତ କାହିଁକିନା ବଜିଜ୍ର ଡିମାଣ୍ଡ ଧୀରେ ଧୀରେ ବଢ଼ୁଛି।
ସେଥିଲାଗି ମାନେ କ୍ୱାଲିଟି ଭଲ ଅଛି ବାର୍ଡ଼ସ୍ ମାନଙ୍କର, ଦେଖନ୍ତୁ। ଆଉ ମୁଁ ବହୁତ କମ୍ରେ ଦେଉଛି। ଆପଣମାନେ ଦୋକାନରୁ କିଣିଲେ ଏତେ କମ୍ ରେଟ୍ରେ ପାଇବେନି କି ଏତେ କ୍ୱାଲିଟି ରେଟ୍ ବି ପାଇବେନି। କିନ୍ତୁ ଏଠି ଯେଉଁ କ୍ୱାଲିଟି ଆପଣ ପାଇବେ ନା, ତ ବ୍ରିଡ଼ରଙ୍କ ପାଖରୁ ଯେଉଁ କ୍ୱାଲିଟି ପାଇବେ, ସେଇଟା ପାଇବେନି ଆଉ କେଉଁଠି। ଏଇଟା ହେଉଛି କଥା। ଆଉ ଏ ଦୁଇ ଜଣ ଚୁପ୍ କିନା ବଇଛି। ଇଏ ତା ମେଲ୍ଟା ତା ପାଖରେ, ଫିମେଲ୍ଟା ତା ପାଖରେ। ମାଠିଆକୁ ଯାଇନାହାନ୍ତି, ଯିବେ ଜଲ୍ଦି ଆଉ ବହୁତ ଜଲ୍ଦି ଯିବେ। ଆଉ ତଳେ ଦେଖିବା, ତଳେ ଯେଉଁ ପେୟାର ଦୁଇ ଜଣ ଅଛନ୍ତି, ହଁ, ମେଲ୍ଟା ବାହାରେ ବସିଛି, ଫିମେଲ୍ଟା ଯାଇ ମାଟି ଉପରେ। ମୁଁ ଏମିତି ଅଣ୍ଡା ଦେଉଛି, ସେଥିଲାଗି ସେ ଯାଇ ଭିତରେ ବସିଛି। ଆଉ ଇଏ ତାର କିନ୍ତୁ ବାହାରେ ବସିଛି। ଆଉ ଇଏ ବାପା ମା ଦୁଇ ଜଣ ପଦାରେ, କାହିଁକିନା ତାଙ୍କ ଚିକ୍ସ ତ ବଡ଼ ହେଇଗଲାଣି, ଆପଣମାନେ ବି ଦେଖିଛନ୍ତି। ଆଉ ସେଥିଲାଗି ବାହାରେ ବସିଛନ୍ତି। ପୁଣି ତାଙ୍କ ଛୁଆ ବାହାରିଲା ପରେ ଆଉ ଥରେ ଯାଇ ଅଣ୍ଡା ଦେବେ। ଏଇଟା ହେଉଛି କଥା। ଚୁପ୍ କିନା ବଇଛନ୍ତି। ଆଉ ଏଠି ଦେଖନ୍ତୁ, ତା ସହିତ ତ ଯୋଡ଼ାଟା ନାହିଁ, ବେଙ୍ଗଲୀ ସହିତ ଫିଞ୍ଚେସ୍କୁ ରଖାହେଇଛି। ଆଉ ଚିକ୍ସ ବାହାରିଲେ ବି ଏଇଠି ରହିବେ। ବେଙ୍ଗଲ ମାନେ ଆମର ଫିଞ୍ଚେସ୍ଙ୍କର ଚିକ୍ସ ବାହାରିଲେ ଆରି ଭିତରେ ରହିବେ। ତା ସହିତ ଦେବା ପାଇଁ ଏଇଟା ମେଲ୍ କି ଫିମେଲ୍ ମୁଁ ଜାଣିପାରୁନି, ଦେଖିଲା ପରେ ଦିଆଯିବ। ଆଉ ଏଠି ଗୋଟେ ଯୋଡ଼ା ଅଛନ୍ତି, ଦେଖନ୍ତୁ। ମେଲ୍ଟା ବାହାର ନା, ଦୁଇ ଜଣ ଯାକ ବାହାରେ ଅଛନ୍ତି, ମାଠିଆ ଭିତରକୁ ଯାଉନାହାନ୍ତି। ଯାଉଥିବେ କିନ୍ତୁ ଏବେ ବାହାରେ ତ ଅଛନ୍ତି ଦେଖିବାର। ଏଇଟା ହେଉଛି କଥା। ଆଉ ତଳେ ଯେଉଁ ବେଙ୍ଗଲୀ ଅଛନ୍ତି, ସେମାନେ କିନ୍ତୁ ଦୁଇ ଜଣ ଯାକ ଯାଇ ମାଠିଆ ଭିତରେ ଗଳିଛନ୍ତି, ଅଣ୍ଡା ଉଷୁମ କରୁଛନ୍ତି, କାହିଁକିନା ଅଣ୍ଡାଟା ଦେଇଛନ୍ତି ବହୁତ ସାରା, ମୁଁ ଦେଖିଥିଲି, ଅଣ୍ଡାକୁ ଉଷୁମ କରୁଛନ୍ତି ସେଥିଲାଗି। ଦେଖାଯାଉ ତାଙ୍କର ଛୁଆ ବାହାରୁଛି କି ନାହିଁ। ଆଉ ଆମ ରାଜାରାଣୀକୁ କିଛି ବି ଖାଇବାକୁ ଦିଆହେଉନି। ରୁହ, ମୁଁ ତମ ଦୁଇଟା ଘାସ ଉପାଡ଼ି ଆଣିଦେବି, ହେଲା? ମୋତେ ଆଙ୍କୁ ଦେଇସାରେ, ଆଙ୍କ କାମ ସାରିସାରେ, ତାପରେ ଯାଇ ତମକୁ ଦେବି। ଘାସ ଉପାଡ଼ିକି ଦେବି ବହୁତ ସାରା, ହେଲା? ବ୍ୟସ୍ତ ହୁଅନି ଭାଇ। ଆଉ ସୋନା ମାକୁ ବି ଦେଖିପାରୁଥିବେ, ସନଫ୍ଲାୱାର ଦିଆହେଇଛି ଆଉ ଡେଲି ରୁଟି ବି ଖାଉଛନ୍ତି ଆଉ ପୁରା ଆକ୍ଟିଭ୍ ଅଛନ୍ତି। କିନ୍ତୁ ଆପଲ୍ ଦିଆହେଇନି ବହୁତ ଦିନ ହେଲା। କ'ଣ କହୁଛୁ କ'ଣ? ହୁଁ, କ'ଣ କହୁଛୁ? ମୁଁ ଆଗେ ରାଜାରାଣୀ ପାଇଁ ଆଣେ ଘାସ ଦୁଇଟା, ତାପରେ ତମକୁ ଦେବି। ଦେଖିପାରୁଥିବେ, ଏଇଠି ବହୁତ ସାରା ଘାସ ହେଇଛି, ଦୁବ ଘାସ। ରାଜାରାଣୀ ୟାକୁ ଖୁସିରେ ଖାଇବେ ପୁରା। ବହୁତ ବଢ଼ିଆ ଘାସ ହେଇଛି। ଟିକେ ଉପାଡ଼ି ଦେଲି, ଆଉ ଦୁଇଟା ଗୋଟା ଉପାଡ଼ି ଦେବା। ବହୁତ ସାରା ଉପାଡ଼ି ଦେବାର ଅଛି ନା, ଭୋକ କଲାଣି ନା ତାଙ୍କୁ। ବାସ୍, ଘାସ ବର୍ତ୍ତମାନ ଉପାଡ଼ା ହେଇଗଲା। ବର୍ତ୍ତମାନ ଖାଲି ଧୁଆ ହେବ, ଦିଆହେବ। ଦେଖିପାରୁଥିବେ।
ଚଉରା ପତ୍ର ଛିଡ଼େଇବନି।
ତାପରେ ଦେଖିପାରୁଥିବେ, ରାଜାରାଣୀ ଆମର ଘାସ ଦେଖି କେତେ ଖୁସି, କେତେ ଖୁସି। ଦେଖିବା, ଭୋକ ଜୋର। ଦେଖିବା ତ କେମିତି ହେଉଛନ୍ତି ପୁରା, ମାନେ ଘାସ ଦେଖି ସେମାନେ କେମିତି ହେଉଛନ୍ତି। ମୁଁ ତାଙ୍କୁ ଦେଇଦିଏ ଆଗେ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାଙ୍କୁ ବର୍ତ୍ତମାନ ମୁଁ ଦେଇଦେଲି ଘାସ ଉପାଡ଼ିକି, ଦୁବ ଘାସ। ଆଉ ସେ ତାକୁ କେମିତି ଭାବରେ ଖାଉଛନ୍ତି। ଖାଲି ଦୁବ ଘାସ ଯଦି ଦେଇଦେବେ, ତାଙ୍କର ପ୍ରିୟ ସେ ଜିନିଷଟା। ଆଉ ସେ ଖାଉଛନ୍ତି ମାନେ ମୋତେ ଅନେଇବାର ହିଁ ନାହିଁ ଏତେ, ମାନେ ଏପଟୁ ଭଲ ଦେଖାଯିବ ତାଙ୍କର। ଏଇଟା ଖାଇବେ, ଲଗାତାର ଖାଇବେ, କାହିଁକିନା ଭୋକ ପ୍ରବଳ ନା। ଏ ଠେକୁଆ ରଖିଛନ୍ତି, ତାଙ୍କୁ ଘାସ ରେଗୁଲାର ଦିଅନ୍ତି, କାହିଁକିନା ଘାସଟା ବହୁତ ପ୍ରିୟ। ତା ସହିତ ଭାତ ରୁଟି ଆପଣମାନେ ବି ଦେଇପାରିବେ, ଯାହା ଦେଲେ ଖାଇବେ। ଯେହେତୁ ଠେକୁଆ ଶାକାହାରୀ, ସେଥିପାଇଁ ତାକୁ ପତ୍ର, ଶାଗ ଏସବୁ ଜିନିଷ ବହୁତ ପସନ୍ଦ। ଆଉ ସେ କେତେ ଖୁସିର ସହିତ ଶାଗକୁ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ଖୁସି ଲାଗୁଛି ଦେଖିକି ତାକୁ, ଆଉ ବହୁତ ସୁନ୍ଦର ବି ଏମାନେ। ବାବା, ଦେଖିପାରୁଥିବେ କେତେ ଖୁସି ଖାଇବା ପାଇଁ ସେମାନେ। ଖାଅ। ରାଜା ଆମର ସୋନାମାଙ୍କୁ ଅନଉଛନ୍ତି, ତାଙ୍କୁ ଦେଲା କ'ଣ, ଆମକୁ ଦେଲାନି କାହିଁକି? ତମର ପା ଅଛି ଖାଇବା, ତମକୁ କ'ଣ ଦେବେ? ସୋନା ଦେଖିପାରୁଥିବେ, ଆସିକି ମାଗୁଛି। ତତେ ଦିଆହେଇଛି। ମାଙ୍କୁ ବି ପଳେଇ ଆସିବନି, ମାଙ୍କୁ ବି ପଳେଇଲା। ଦେଖନ୍ତୁ, ତମ ପାଇଁ ବଡ଼ ଜାଗା ଗୋଟା କରିପାରିବ ବହୁତ ଜଲ୍ଦି। ତମ ଟିକେ ସୁଇଟେବୁଲ୍ ହେଉନି ଏ ଜାଗା, ଉଡ଼ା ଉଡ଼ି କରିପାରୁନ। ବଡ଼ କିନା ଜାଗା ଗୋଟେ କରିବ। କଲୋନୀ ଭିତରେ କ'ଣ କରୁଛନ୍ତି କେଜାଣି ଏମାନେ? ମୁଁ ତ କଲୋନୀ ଭିତରକୁ ଯାଇନି, ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କଲୋନୀ ଭିତରକୁ ପଳେଇ ଆସିଛି ପୁରା। ଆଉ ଏଠି ବସିଯିବା। ଆଉ ବସିଗଲା ପରେ ସେମାନେ ତ ତାଙ୍କ କାମରେ ପୁରା ବ୍ୟସ୍ତ। ଆଉ କିଏ ଅଣ୍ଡା ଦେଉଛି, କିଏ ଅଣ୍ଡାକୁ ଉଷୁମ କରୁଛି, ସମସ୍ତେ ପୁରା ବ୍ୟସ୍ତ। ଖାଇବାକୁ ଆଜି କିଛି ସଫ୍ଟ ଫୁଡ଼୍ ଦିଆହେଇନି, କେବଳ ଦାନା ଦିଆହେଇଛି।
ସଫ୍ଟ ଫୁଡ଼୍ ନାହିଁ, ଦାନାକୁ ସବୁଦିନ ବି ସଫ୍ଟ ଫୁଡ଼୍ ଦେବା ଭଲ ନା, ସପ୍ତାହକୁ 2ରୁ 3 ଥର ସଫ୍ଟ ଫୁଡ଼୍ ଦିଆଯାଏ। ଏହା ହେଉଛି କଥା। ଆଉ ସମସ୍ତେ ସମସ୍ତଙ୍କର ଅଣ୍ଡା ଉଷୁମିଆରେ ବ୍ୟସ୍ତ। କିଏ ଚିକ୍ସକୁ ଅଣ୍ଡା ଦେଉଛି, କିଏ କେତେ ଚଢ଼େଇ ଅଣ୍ଡା ଦେଉଛନ୍ତି, ଆଉ କିଏ ଉଷୁମ କରୁଛନ୍ତି। ସମସ୍ତେ ଏତେ କମ୍ ଲାଗୁଛନ୍ତି ଏଥିପାଇଁ ଯେ ମାଠିଆ ଭିତରେ ଫିମେଲ୍ ଗୁଡ଼ାକ ପାଇଁ ସବୁଟା ଫିମେଲ୍ ଯାଇ ମାଠିଆ ଭିତରେ, ସେଥିଲାଗି କମ୍ ଲାଗୁଛନ୍ତି। ଆଉ ଏଇ ଚଢ଼େଇଟା ଦେଖନ୍ତୁ, ଅସୁସ୍ଥ ଥିଲା, କିନ୍ତୁ ଏ ପୁଣି ଫିଟ୍ ହେଇଗଲା। 7 ଦିନ ଯେଉଁ ନେଇ ତାକୁ ମୁଁ ରଖିଥିଲି ମେଡ଼ିସିନ ଦେଇକି, ପୁରା ମୋସନ୍ ଲାଗିଯାଇଥିଲା, ସେଥିଲାଗି ପୁରା ଭଲ ହେଇଗଲା। ତା ନାଙ୍ଗୁଡ଼ ବି ପୁରା ଛୋଟ ହେଇଗଲା, ନାଙ୍ଗୁଡ଼ ବି ପୁରା ଉଠିଗଲା, ପୁରା କ୍ରିମିନୋ କଲର୍। ଆଉ ୟା ଭିତରେ ଅଛି ଗୋଟେ ଲୁଟିନୋ, ସିଏ ଅଣ୍ଡା ବହୁତ ସାରା ଅଣ୍ଡା ଦେଇଛି। ଡିଷ୍ଟର୍ବ ତ କରିବିନି, ବହୁତ ସାରା କିନ୍ତୁ ଅଣ୍ଡା ଦେଇଛି। ଆଉ ୟା ଭିତରେ ଯିଏ ଅଣ୍ଡା ଦେଇଛି, ଛୁଆ ଫୁଟେଇନି। ଇଏ ତାର ଅଣ୍ଡା ଉପରେ ବଇଛି ପୁରାପୁରି ଭାବରେ। ନାଇଁ, ଛୁଆଟା ଫୁଟେଇ ସାରିଲାଣି, ଗୋଟିଏ ଛୁଆ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଛୁଆ ଫୁଟେଇ ସାରିଲାଣି ସେ ଅଲରେଡ଼ି। ଆହୁରି ରହିଲା କେତେଟା ଦେଖିବାକୁ ପଡ଼ିବ। ଇଏ ବୋଧେ ଛୁଆ ଫୁଟେଇନି, ଖାଲି ଅଣ୍ଡା ଅଛି। ଇଏ ଫୁଟେଇ ଦେବା ଆଉ 2-3 ଦିନ ଭିତରେ, କାହିଁକିନା ସେ ଏକା ସାଙ୍ଗରେ ଅଣ୍ଡା ଦେଇଥିଲା। ଧଳା ଯେବେ ଦେଇଥିଲା, ଏଇଟା ବି ସେଇଠି ଦେଇଥିଲା। ଫୁଟେଇ ଦେବା ଲାଗୁଛି। ବଇଛି, ବସ, ଡିଷ୍ଟର୍ବ କରିବି। ଇଏ ଉଷୁମ କଲାଣି କି ନାହିଁ ଦେଖିବାକୁ ପଡ଼ିବ। ଖାଲି ଅଣ୍ଡା ଦେଇଛି କିନ୍ତୁ ଛୁଆ ନାହାନ୍ତି। ବହୁତ ସାରା ଅଣ୍ଡା କିନ୍ତୁ ଛୁଆ ନାହାନ୍ତି। ଏଇଟା ହେଉଛି କଥା। ଆଉ ଇଏ ଗୋଟେ ଅଣ୍ଡା ଦେଇଦେଇଛି, ଦେଖନ୍ତୁ, ଗୋଟିଏ ଅଣ୍ଡା ଦେଇଛି। ତିନିଟା ଚିକ୍ସ ଆଉ ହେବନି, ଏଇ ତିନିଟା ହିଁ ରହିବ। ଦେଖିପାରୁଥିବେ, ତିନିଟା ଚିକ୍ସ ଅଛନ୍ତି। ୟା ଭିତରେ ଚାରିଟା ଅଣ୍ଡା, ଚାରିଟା ଅଣ୍ଡା ବି ଦେଇସାରିଲାଣି। ୟା ଭିତରେ ବି ଥିବ, ୟା ଭିତରେ 2ଟା କି ତିନିଟା ଅଣ୍ଡା ଥିବ। 2ଟା ଅଣ୍ଡା ଅଛି। ଆଉ ୟା ଭିତରେ ଛୁଆ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲେଣି। 2ଟା ଛୁଆ କିନ୍ତୁ ବଡ଼ ହେଇଗଲେଣି। 8 ଦିନ 15 ଦିନ ଲାଗିବ। ୟା ଭିତରେ ଗୋଟିଏ ଅଣ୍ଡା ଦେଇଥିଲା, ଆଉ ୟା ଭିତରେ ଆର ଛୁଆ ଗୋଟିଏ ଅଛି। ହଁ, ଛୁଆ ଗୋଟିଏ ଅଛି। ଏଠି ଗୋଟେ ଅଣ୍ଡା ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି କଥା। ଆଉ ୟା ଭିତରେ ବି ଗୋଟେ ଅଛି, ଦେଖନ୍ତୁ, ତିନିଟା ଅଣ୍ଡା ଦେଇସାରିଲାଣି। ଅଣ୍ଡା ଉଷୁମ କରୁଛୁ, ହଉ କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଆମର ଯେତେ ବି ବାର୍ଡସ୍ ଅଛନ୍ତି ସମସ୍ତେ ତାଙ୍କର ବ୍ରିଡ଼ିଂରେ ବ୍ୟସ୍ତ ପୁରା। ଅଣ୍ଡା ଦେଇକି ଅଣ୍ଡାକୁ ଉଷୁମ କରୁଛନ୍ତି ସମସ୍ତେ ପ୍ରାୟ। ଆଉ ଯାହାର ଚିକ୍ସ ସବୁ ବାହାରିଗଲା, ସେ ଟିକେ ଏଇନା ରେଷ୍ଟ, ଆଉ ଖାଲି ଫିଡ୍ କରେଇବେ। ଆଉ କିନ୍ତୁ ଅଣ୍ଡା ଉଷୁମ ହେଲା ବେଳେ ଟିକେ ପରିଶ୍ରମ, ଅଣ୍ଡା ଉପରେ ବସିବାକୁ ପଡ଼ିବ ନା, ତ ସେଇଟା ହେଉଛି କଥା। ତ ବହୁତ ଆହୁରି ମାଠିଆ ଅଛି ଯାହାକୁ ମୁଁ ଚେକ୍ କଲିନି, ତ ଚେକ୍ କାହିଁକି କରିବା? ସେ ତାଙ୍କ କାମରେ ବ୍ୟସ୍ତ, ଆମେ କାହିଁ ତାଙ୍କୁ ହଇରାଣ କରିବା? କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି, ନହେଲେ ମୁଁ ବିଲକୁଲ ବି ଆସନ୍ତିନି, ଖାଲି ଦାନା ପାଣି ଦେଇ ପଳାନ୍ତି। ଏଇଟା ହେଉଛି କଥା। ତ ଖାଅ ପିଲାମାନେ, ମୁଁ ଯାଉଛି, ଟାଟା, ବାଇ ବାଇ। ହାତକୁ କଣ କରୁଛୁ? ତ ସାଙ୍ଗମାନେ ଦେଖିପାରୁଥିବେ, ଗ୍ରାନି ଆସି ମୋ ହାତକୁ କାମୁଡ଼ି ମୋ ହାତରେ ଖାଇବା ଦେଲି ତୁଳସୀ। ତୁଳସୀ ତ ଖାଇଦେଲା, ମୋ ଆଙ୍ଗୁଠିକି ବି କାମୁଡ଼ୁଛି ଟିକେ ଟିକେ। ମୋ ପାଖରେ ଆସିକି ଖାଉଛନ୍ତି ଦେଖନ୍ତୁ ବସିକି। ତୁଳସୀଟାକୁ ଏମାନେ କେତେ ଯେ ଭଲ ପାଆନ୍ତି ଆପଣମାନେ ଜାଣିପାରୁଥିବେ। କାରଣ ତୁଳସୀ ଦଉ ଦଉ ସମସ୍ତେ ଆସି ତଳେ। ଗୋଟିଏ ଡେମ୍ଫ ଆଣିଲି ମୁଁ ଖାଲି ଏକ୍ସପେରିମେଣ୍ଟ ପାଇଁ, କାଲି ଦିଆହେଇଥିଲା ତ ସେଥିପାଇଁ ଆଜି ଟିକେ ଗୋଟିଏ ଡେମ୍ଫ ନେଇ ଆସିଲି। କିନ୍ତୁ ତା ଦେହରେ ବି ସେମାନେ ଦେଖିପାରୁଥିବେ, ସେ ଗୋଟିଏ ଡେମ୍ଫ ପାଇଁ ବି ଆସି ସମସ୍ତେ ଦେଖିପାରୁଥିବେ ତଳେ। ଏ ଯେଉଁ ଖେଳିବାଟା ତାଙ୍କର ବୁଲିବା ଭଲ ଲାଗେ, ଖେଳୁଥିବେ ବୁଲୁଥିବେ।
ଦେଖିପାରୁଥିବେ, ଖାଲି ଆସିକି କ୍ୟାମେରା ଉପରେ ହିଁ ବସୁଛି। କ'ଣ ଭାବୁଛି, କ୍ୟାମେରା ଖୁମ୍ପା ମାରି ପଳେଇବି। ଏଇ ଗ୍ରାନି ହେଲା, ଆଉ ଏପଟରେ ଆଉ ସବୁ ଯାକ ବଇଛନ୍ତି, ଦୌଡ଼ୁଛନ୍ତି, ଡେଉଁଛନ୍ତି। ଏ ପାଟି କ'ଣ କରୁଛ? ଏଠି ଚିଲଉଛ କିରେ? ଚିଲଉଛନ୍ତି ମାନେ ଅଲଗା ପ୍ରକାର।